ବିବାହ ଏକ ପବିତ୍ର ବନ୍ଧନ। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ଉଭୟ ପରସ୍ପର ହାତ ଧରିଥାନ୍ତି ଏବଂ ଆଗାମୀ ସାତ ଜନ୍ମ ପର୍ଯ୍ୟନ୍ତ ସାଥ ଦେଇ ଚାଲିବେ ବୋଲି ପରସ୍ପର ନିଷ୍ପତ୍ତି ମଧ୍ୟ ନେଇଥାନ୍ତି, ଚୁକ୍ତିବଦ୍ଧ ମଧ୍ୟ ହୋଇଥାନ୍ତି। ଏତେ ପରେ ମଧ୍ୟ କିଛି ପରିବାର ସୁଚାରୁ ରୂପେ ଚାଲିଥିଲା ପରେ ମଧ୍ୟ କିଛି ପରିବାରରେ ଦ୍ୱନ୍ଦ୍ୱ, ବିଦ୍ୱେଷ, ବିଚ୍ଛେଦ ଦେଖାଯାଏ। ଆପଣ ଜାଣିଛନ୍ତି କି କ'ଣ ପାଇଁ ଏମିତି ହୁଏ? ଏହା କିଛି ଲୋକଙ୍କୁ ସାଧାରଣ ଲାଗୁଥାଇପାରେ, କିନ୍ତୁ ଏହା ଭିତରେ କିଛି କାରଣ ରହିଛି, ଯେଉଁ କାରଣ ପାଇଁ ଏମିତି ଘଟେ। ସେଇ ସବୁ କାରଣ ଗୁଡ଼ିକ ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ନମସ୍କାର, ମୁଁ ଜ୍ୟୋତିର୍ବିଦ ସିଦ୍ଧାର୍ଥ ଶେଖର ନାୟକ। ମୋ ଚ୍ୟାନେଲ ଆଷ୍ଟ୍ରୋକେୟାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିବାହ ପୂର୍ବରୁ ଦଶ ମେଳକ ଯୋଉ କରନ୍ତି, ଆପଣମାନେ ତ ଜାଣିଥିବେ, ତାର କେତେ ଇମ୍ପୋର୍ଟାନ୍ସ ଅଛି, ତାର ପ୍ରାଥମିକତା କେତେ, ସେ ବିଷୟରେ ଆମେ ଜାଣିବା। ବିବାହ ପୂର୍ବରୁ ଦଶ ମେଳକ କରିବା, ଜାତକ ମେଳକ କରିବା ଉଚିତ କିମ୍ବା ଉଚିତ ନୁହଁ, ଯଦି ଉଚିତ ତାହେଲେ କାହିଁକି, ଯଦି ଉଚିତ ନୁହଁ ତାହେଲେ କାହିଁକି ନୁହଁ, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଏବଂ ବିବାହ ବିଚ୍ଛେଦ କ'ଣ ପାଇଁ ହୁଏ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ବିବାହ ପରେ ରୋଗ ସୃଷ୍ଟି ହୁଏ, କାହିଁକି ହୁଏ, କ'ଣ, ସେ ବିଷୟରେ ମଧ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ହଁ ଆଜ୍ଞା, ଆମ ଜ୍ୟୋତିଷ ଶାସ୍ତ୍ରରେ ଏକ ବିବାହ ଦଶମେଳକ ବୋଲି ଗୋଟେ ଜିନିଷ ଅଛି, ଯୋଉଟା ବିବାହ ପୂର୍ବରୁ ଜଣେ ଆଷ୍ଟ୍ରୋଲୋଜର ହିସାବରେ ଏବଂ ଜଣେ କମନ ମ୍ୟାନ ହିସାବରେ ଯେତିକି ମୁଁ ପଢିଛି, ଯେତିକି ଜାଣିଛି, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ଦଶମେଳକ କରିବା ନିତାନ୍ତ ଆବଶ୍ୟକ। କାହିଁକି ଯେ ଦଶମେଳକ ଏକ ସାଧାରଣ ମେଳକ ନୁହଁ। ଏଇ ଦଶ ମେଳକ ଦ୍ୱାରା ଆପଣଙ୍କ ଜୀବନର ଅନେକ ପ୍ରକାର ସ୍ଥିତି ଏବଂ ଅନେକ କିଛି ଜିନିଷ ଜାଣି ହୁଏ, ଯାହା ଆପଣଙ୍କ ଭବିଷ୍ୟତ ଜୀବନ ପାଇଁ ଅନେକ ସୁଖମୟ ମଧ୍ୟ ହୋଇଥାଏ ଏବଂ ଲାଭପ୍ରଦ ମଧ୍ୟ ଉଭୟ ପତି ଏବଂ ପତ୍ନୀଙ୍କ ପାଇଁ ହୋଇଥାଏ। କୁହନ୍ତି କି ଜାତକ ନ ପଡ଼ିଲେ କିମ୍ବା ଦଶ ମେଳକ ନ ମିଶିଲେ ବିବାହ କରିବା କଥା ନୁହଁ। ନିଶ୍ଚିନ୍ତ ଭାବରେ ଦଶ ମେଳକ ଯଦି ହେଉନଥାଏ, ତାହେଲେ ବିବାହ କରିବା କଥା ନୁହଁ, କିମ୍ବା ଦଶ ମେଳକରୁ ଯଦି କିଛି ମେଳକ ଖାପ ଖାଉନଥାଏ ମୁଖ୍ୟ ମୁଖ୍ୟ, ତାହେଲେ ବିବାହ କରିବା କଥା ନୁହଁ। ତାହେଲେ ସେ ଦଶ ମେଳକଟି କଣ, ସେ ବିଷୟରେ ଆମେ ଜାଣିବା। କାହିଁକି ଏଇଟା ଜରୁରୀ, ସେ ବିଷୟରେ ମଧ୍ୟ ଜାଣିବା। ପ୍ରଥମ କଥା ହେଉଛି, ଦଶ ମେଳକରେ ପ୍ରଥମ ଜିନିଷ ଆସେ ତାରା ମେଳକ। ତାରା ମେଳକରୁ ଆମେ କଣ ଦେଖନ୍ତି ବା ତାରା ମେଳକରୁ ଆମେ ଜାଣନ୍ତି ସ୍ୱାସ୍ଥ୍ୟ ବା ଫିଜିକାଲ କମ୍ପାଟିବିଲିଟି। ପତି ପତ୍ନୀଙ୍କର ଜାତକ ଦିଟା ମେଳକ କଲେ ଆମେ ଜାଣିପାରିବା କି ପତି ପତ୍ନୀ ଉଭୟଙ୍କର ସ୍ୱାସ୍ଥ୍ୟ ଭବିଷ୍ୟତ ପିଢି ପାଇଁ ହଉ, ବର୍ତ୍ତମାନ ପାଇଁ ହଉ, କିଭଳି ରହିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜଣା ପଡ଼ିବ ତାରା ମେଳକ ଯଦି ଆମେ କରୁଛନ୍ତି। ପ୍ରଥମ ମେଳକ ତାରା ମେଳକ। ତାପରେ ଦଶ ମେଳକର ଦ୍ୱିତୀୟ ମେଳକ ହେଉଛି କଣ ନା ଚନ୍ଦ୍ର ମେଳକ। ଚନ୍ଦ୍ର ମେଳକରୁ ଆମେ କଣ ଜାଣନ୍ତି ନା ମେଣ୍ଟାଲ ପାରିଟି, ଆପଣଙ୍କର ମନ ମେଳ। ଯଦି ଗୋଟେ ପରିବାରରେ ପତି ପତ୍ନୀଙ୍କର ମନ ମେଳ ଖାଉ ନାହିଁ, ତ ସେ ପରିବାରଟି କେବେ ସକ୍ସେସଫୁଲ ହେଇପାରିବ ନାହିଁ। ଯଦି ଉଭୟଙ୍କ ଭିତରେ ସବୁବେଳେ ଚିଡ଼ଚିଡ଼ ଲାଗୁଥାଏ, କଳି ଝଗଡ଼ା ଲାଗି ରହୁଥାଏ, ତାହେଲେ ସେ ପରିବାରଟି କେବେ ସକ୍ସେସଫୁଲ ହେଇପାରିବ ନାହିଁ, ଅଳ୍ପ ଦିନରେ ଭାଙ୍ଗିଯିବ। ତ ମନ ମେଳ ପରସ୍ପର ଭିତରେ ଖାଇବ କି ନାହିଁ ଜାଣିବା ପାଇଁ ଆମେ ଚନ୍ଦ୍ର ମେଳକ କରିଥାନ୍ତି। ଥାର୍ଡ ଯୋଉ ମେଳକଟି ଆସୁଛି, ସେ ହେଉଛି ବଳ। ବଳ ବଚାର ବା ବଳ ମେଳକ ସେଟା କହନ୍ତି। ବଳରୁ ଆମେ ଜାଣନ୍ତି ଯେ ଯୋଗ୍ୟତା, ମ୍ୟୁଚୁଆଲ ଷ୍ଟ୍ରେନ୍ଥ, ଉଭୟ ଉଭୟଙ୍କ ପାଇଁ ଯୋଗ୍ୟ ତ, ଉଭୟଙ୍କର ଜାତକରେ ଯୋଉ କାଳଚକ୍ରରେ ଯୋଉ ଏଗୁଡା ସବୁ ଅଛି, ଗ୍ରହମାନେ ଯୋଉ ବସିଛନ୍ତି, ତ ସେଇ ଗ୍ରହ ଅନୁଯାୟୀ ଉଭୟ ଉଭୟଙ୍କ ପାଇଁ ଯୋଗ୍ୟ ତ, ଜଣଙ୍କ କଥାକୁ ଆଉ ଜଣେ ପ୍ରାୟୋରିଟି ଦେଇପାରିବ ତ? ଯଦି ସେତିକି ଜିନିଷ ଗୋଟେ ପରିବାର କଲା ପରେ ନାହିଁ, ତାହେଲେ ନିଶ୍ଚିନ୍ତ ଭାବରେ ପରିବାର ବିଚ୍ଛେଦ ଘଟେ ଏବଂ ସାମାନ୍ୟ ମତଭେଦ ସୃଷ୍ଟି ହୁଏ। ଚତୁର୍ଥ ମେଳକ ହେଉଛି ବର୍ଣ୍ଣ ମେଳକ। ବର୍ଣ୍ଣ ମେଳକରୁ ଜାଣନ୍ତି କି ବଶ୍ୟତା କିଏ କେମିତି ସ୍ୱୀକାର କରିବ, କିଏ କାହାର ବଶ୍ୟ ହବ। ଜଣେ ଜଣକୁ ଯଦି ନ ମାନିଲା, ତାହେଲେ ଗୋଟେ ପରିବାର ତ ଭାଙ୍ଗିଯିବ। ତ ଉଭୟ ଉଭୟଙ୍କୁ ମାନିକି ଚଳିବାକୁ ପଡିବ। ତ ଯଦି ଜଣେ ଟିକେ ରୁଡ ମେଣ୍ଟାଲିଟିରେ ଅଛନ୍ତି ଆଉ ଜଣେ ନରମ ସ୍ୱଭାବରେ ଅଛନ୍ତି, ତାହେଲେ ଯଦି ନରମ ସ୍ୱଭାବ ବାଲା ଚଳି ଯାଉଛନ୍ତି, ତାହେଲେ ଦେନ୍ ବିବାହ ଲାଇଫ, ମ୍ୟାରିଟାଲ ଲାଇଫଟା ସକ୍ସେସଫୁଲ ହେଇକି ଚାଲିବ। ଯଦି କେହି କାହାକୁ ମାନୁନାହାନ୍ତି, ତାହେଲେ ବୈବାହିକ ଜୀବନ ସୁଖମୟ ହେବ ନାହିଁ। ଏବଂ ଫିଫ୍ଥ ନମ୍ବରରେ ଆସିବ ମଣ୍ଡଳ। ମଣ୍ଡଳ ଗଣନାରେ କଣ ଜଣାଯାଏ ନା, ମଣ୍ଡଳ ଗଣନା ଆମେ ପରିବେଶ ଜାଣନ୍ତି, ଆଟମୋସ୍ଫିୟର, ଆମ ଚତୁଃପାର୍ଶ୍ୱ, ଉଭୟ ପୁଅର ଶାଶୁଘର ଏବଂ ଝିଅର ଶାଶୁଘର ଚତୁଃପାର୍ଶ୍ୱ କିପରି ରହିବ, ଆଡଜଷ୍ଟମେଣ୍ଟ ୱିଥ୍ ଇନଲସ୍ ଯୋଉଟାକୁ କୁହନ୍ତି। ତ ସେଇଟା କିଏ କୋଉ ଭଳି ଭାବରେ ରହିବ। ଗୋଟେ ଝିଅ ନୂଆ ଜାଗାକୁ ଯାଉଛି, ସେ ପରିବାର ପରିବେଶକୁ ନେଇକି କେତେ ପ୍ରଭାବିତ ହବ ଏବଂ କେମିତି ଚଳିପାରିବ କିମ୍ବା ନାହିଁ, କିମ୍ବା ଗୋଟେ ପୁଅ ତା ଶ୍ୱଶୁର ଘର ସହିତ ସୁସମ୍ପର୍କ ରଖିପାରିବ କି ନାହିଁ, ସେ ଜିନିଷଟା ଆମେ ମଣ୍ଡଳ ମେଳକରୁ ଜାଣିଥାନ୍ତି। ଏଇଟା ଗୋଟେ ଲାଇଫର ଇମ୍ପୋର୍ଟାଣ୍ଟ ପାର୍ଟ। ଯଦି ପରିବେଶ ସହିତ ଖାପ ଖୁଆଇ ଚଳିପାରିବା ନାହିଁ, ତାହେଲେ ନିଶ୍ଚିନ୍ତ ଭାବରେ ବୈବାହିକ ଜୀବନରେ ଅଶାନ୍ତି ଦେଖା ରହିବ। 6 ନମ୍ବର ମେଳକ ହଉଛି ଭବନାଧିପ ବା ସୁଖ ସମ୍ପଦ। ବିବାହ ତ କରିଦେବା, ବିବାହ କରିସାରିଲା ଭିତରେ ଆମ ଭିତରେ ଗୋଟେ ସୁଖ ସମ୍ପତ୍ତି ସମ୍ପଦ ସେଟା ରହିବ କି ନାହିଁ, ଆମେ ଦି ଜଣ ହାପି ରହିପାରିବା କି ନାହିଁ। କିଛି ବହୁତ ଲୋକ ଆମେ ଦେଖିଛୁ ପରସ୍ପର ହାପି ନୁହନ୍ତି। ବିବାହ ସିନା କରିଛନ୍ତି, ବିବାହ ପରେ ତାଙ୍କର ମେଣ୍ଟାଲ ଟେନସନ ଏତେ ରହିଛି, ସେମାନେ ପରସ୍ପର ସୁଖ ପାଉନାହାନ୍ତି, କିମ୍ବା କୌଣସି କାର୍ଯ୍ୟରେ ପତି ବ୍ୟସ୍ତ ରହିଗଲେ ପତ୍ନୀ ତାକୁ ନେଇକି ଚିଡ଼ଚିଡ଼ ହେଲାଣି। ତ ଏଇ ଜିନିଷଟା ଭବନାଧିପରୁ ଜଣାପଡ଼େ। ତ ପରସ୍ପରକୁ ନେଇକି କେତେ ସୁଖୀ ଦି ଜଣ ରହିପାରିବେ, ଭବନାଧିପକୁ କୁହନ୍ତି। ସପ୍ତମରେ ଆସିବ ନାଡି ମେଳକ। ପ୍ରାୟ ଲୋକ ଆପଣ ଜାଣିଥିବେ କି ନାଡି, ବୈବାହିକ ଜୀବନରେ ନାଡି ମେଳକ ଏକ ମୁଖ୍ୟ ମେଳକ, ଯୋଉଥିରେ ଆମେ ରୋଗ ଏବଂ ବୈଧବ୍ୟକୁ ଦେଖନ୍ତି। ଯଦି ନାଡି ମେଳକ ଖାଉନାହିଁ, ତାହେଲେ ନିଶ୍ଚିନ୍ତ ଭାବରେ ବିବାହ ପରେ କିଛି ଦିନ ପରେ ହଉ କିମ୍ବା ଅଧିକା ଦିନ ପରେ ହଉ, କାହାକୁ ନା କାହାକୁ କୌଣସି ନା ସ୍ୱାସ୍ଥ୍ୟଗତ ସମସ୍ୟା ଆସିପାରେ। ଯଦି ଜାତଚକ୍ରରେ ମଙ୍ଗଳଙ୍କର ନିଚସ୍ଥ ଥିବେ କିମ୍ବା କୋଉଠି ପାପ ଗ୍ରହ ଦୃଷ୍ଟରେ ଥିବେ, ତାହେଲେ ନିଶ୍ଚିତ ଭାବରେ ବୈଧବ୍ୟ ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ନାଡି ଦୋଷ ରହିଲେ ବିବାହ କରିବା କଥା ନୁହଁ, ସେଟା ପ୍ରାୟ ଲୋକ ଜାଣନ୍ତି। ଆଡଭର୍ସିଟି ବା ୱିଡୋହୁଡ ସେଇଟାକୁ ଆମେ କହିଥାନ୍ତି, 7 ନମ୍ବର ପଏଣ୍ଟ। 8 ନମ୍ବର ପଏଣ୍ଟ ଯଦି ଆମେ ଦେଖିବାକୁ ଯିବା, ଗଣ ମେଳକ ବା ଜାତି ମେଳକ। କଣ ଦେଖାଯାଏ ଏଇ ଜିନିଷରୁ? ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ବା ପରସ୍ପର ଭିତରେ ବୁଝାମଣା କେତେ, ଜଣେ ଜଣକୁ କେତେ ଚିହ୍ନି ପାରିବ, ଭବିଷ୍ୟତରେ କେତେ ଚିହ୍ନି ପାରିବ, ଏଇ ଜିନିଷଟାରୁ ଜଣାପଡେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କେମିତି ରହିବ। ଯଦି ଗଣମେଳକ ଖାଉନାହିଁ, ତାହେଲେ ଆପଣଙ୍କ ବୈବାହିକ ଜୀବନ ଠିକଠାକ ରହିବ, ଆପଣ ବିବାହ କରିପାରିବେ। କିନ୍ତୁ ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ରହିବନି, ଆପଣ ପରସ୍ପରକୁ ଚିହ୍ନିବା କଷ୍ଟ ହେଇଯିବ, ସେମିତି କିଛି ସମସ୍ୟା ଆପଣଙ୍କ ଜୀବନରେ ଆସିବ। ନବମ ରହିଲା ଯୋନିକୋଟ ବା ଯୋଉଟାକୁ କୁହନ୍ତି ଆମେ ସ୍ୱର ମେଳକ କୁହନ୍ତି। ଏ ସ୍ୱର ମେଳକରୁ ଜଣାପଡେ ଆପଣଙ୍କର ସେକ୍ସୁଆଲ କମ୍ପାଟିବିଲିଟି କେତେ ବା ଯୌନ ଜୀବନ ଆପଣଙ୍କର କେତେ ସକ୍ସେସଫୁଲ ବା ଆପଣ ପରସ୍ପରକୁ ନେଇକି ଖୁସି ନୁହନ୍ତି କି ହେବେ ନାହିଁ, ଏଇ ଜିନିଷରୁ ଏଇ ମେଳକରୁ ଜଣାପଡେ। ଯଦି ମେଳକ ଠିକଠାକ ଥିବ, ଦେନ୍ ଆପଣଙ୍କର ଭଲ। ଯଦି ମେଳକ ଠିକଠାକ ନାହିଁ, ତାହେଲେ ଏଇ ଜିନିଷଟା ଆପଣଙ୍କ ଲ୍ୟାକ୍ କରିଯିବେ ଆପଣଙ୍କର ବୈବାହିକ ଜୀବନରେ। ଦଶମ ନମ୍ବର ପଏଣ୍ଟ ଯଦି ଦେଖିବାକୁ ଯିବା, ତା ହଉଛି ବର୍ଣ୍ଣ ମେଳକ। ବର୍ଣ୍ଣ ମେଳକରୁ ଆମେ ରକ୍ତ ପ୍ରବାହ ବିଷୟରେ ଜାଣିବାକୁ ଚାହାନ୍ତି କି ପରସ୍ପରଙ୍କ ଭିତରେ ବ୍ଲଡ ରିଲେସନସିପ ଯୋଉଟା ରହିବ, ବ୍ଲଡ ମ୍ୟାଚିଂ ଯୋଉଟା ରହିବ, ସେ କେତେ ଦୂର ସକ୍ସେସଫୁଲ ରହିବ, କେତେ ସକ୍ସେସଫୁଲ ରହିବ ନାହିଁ, ସେଇ ଜିନିଷଟାକୁ ଆମେ ବର୍ଗ ମେଳକ ଭାବରେ ଆମେ ଦେଖନ୍ତି। ଏ ଥିଲା ବିବାହର 10 ମେଳକ। ଏଇ 10ଟା ଜିନିଷ ଲାଇଫରେ ବହୁତ ମାଇନା ରଖେ। ଯଦି 10ଟା ଜିନିଷକୁ ଆମେ ଠିକ ମେଳେଇକି, ଯଦି ଠିକ ଠାକ ପଡୁଥିବ, ତାକୁ ନେଇକି ଯଦି ଆମେ ବିବାହ କରୁଛନ୍ତି, ତାହେଲେ ଆମ ଜୀବନଟା ତ ସୁରୁଖୁରୁରେ କଟିଯିବ। ଜାତକ ନ ଦେଖେଇଲେ ମଧ୍ୟ ଆପଣ ବିବାହ କରିପାରିବେ, କିନ୍ତୁ ଯଦି ଏଇ ଜିନିଷ ଗୁଡାକ ମିଶୁନଥିବ, ତାହେଲେ ତ ସମସ୍ୟା ଆସିବ ହିଁ ଆସିବ। ବହୁତ ଲୋକ ଅଛନ୍ତି, ତାଙ୍କର ଜାତକ ମେଳା ହେଇନି, ବିବାହ ହେଇଛି, ଆଉ ସେମାନେ ବର୍ତ୍ତମାନ ପରିସ୍ଥିତିରେ ଖୁସିରେ ମଧ୍ୟ ଅଛନ୍ତି। ବୋଧ ହୁଏ ସେମାନଙ୍କର ଜାତକ ଯୋଉ ଚକ୍ରଟା ଯଦି ବର୍ତ୍ତମାନ ମିଳାଯାଏ, ତାହେଲେ ସେଇଟା ପଡିଯାଉଥିବ, ଜାତକ ମିଶି ଯାଉଥିବ, ସେଥିପାଇଁ ସେମାନେ ଖୁସିରେ ଅଛନ୍ତି। ଆଉ ବହୁତ ଲୋକଙ୍କର ଜାତକ ଦେଖାଇକି ବିବାହ କରାଯାଇଛି, କିନ୍ତୁ ସେମାନେ ମଧ୍ୟ ଖୁସିରେ ନାହାନ୍ତି। କାହିଁକି? ଏଠି ଆମେ ଆଷ୍ଟ୍ରୋଲୋଜରଙ୍କର ଭୁଲ ଧରିପାରିବା। କିଛି ବ୍ୟାଖ୍ୟା ଯୋଉ କରିଛନ୍ତି ଠିକ ସେ କରିନଥିବେ, ପୁଙ୍ଖାନୁପୁଙ୍ଖ ଭାବରେ କରିନଥିବା ଦ୍ୱାରା ଏପରି କିଛି ସମସ୍ୟା ସୃଷ୍ଟି ହୋଇଥାଏ। ଯଦି ଆପଣ ଜାତକ ମେଳ କରି ବିବାହ କରୁଛନ୍ତି ବା ବିବାହ ଆପଣଙ୍କର ହେଉଛି, ତାହେଲେ ଆପଣଙ୍କ ବୈବାହିକ ଜୀବନରେ କୌଣସି ପ୍ରକାର ଅସୁବିଧା, ଝଡ଼ଝାଣ୍ଟି ଆସିବା କଥା ନୁହଁ, ଆସେ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଶିକ୍ଷଣୀୟ ଲାଗୁଥାଏ, ତାହେଲେ ଆପଣ କିଛି ବି ଇନଫର୍ମେସନ ମୋ ଦ୍ୱାରା ପାଇପାରିଛନ୍ତି, ତାହେଲେ ମୋ ଚ୍ୟାନେଲ ଆଷ୍ଟ୍ରୋକେୟାରକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଭିଡ଼ିଓଟି କେମିତି ଲାଗିଲା ଜଣାଇବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।